କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ କୋଣାର୍କ ସହରର ହେବ ସୌନ୍ଦର୍ଯ୍ୟକରଣ, ଯାହାକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ଅନେକ ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱ ଦୂର କରିବାକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ମନ୍ଦିରକୁ ଆଧାର କରି ପରିବାର ପ୍ରତିପୋଷଣ କରୁଥିବା ଉଠା ଦୋକାନୀକୁ ପ୍ରଥମେ ଥଇଥାନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମନ୍ଦିର ସାମ୍ନାରେ ଥିବା ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନୂତନ ଭାବେ ପ୍ରସ୍ତୁତ ହେଉଛି ସ୍ଥାନ, ଯାହାର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଅତିରିକ୍ତ ଜିଲ୍ଲାପାଳ ବିନୟ ଭୂଷଣ ଦାସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କୋଣାର୍କ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ତେବେ ଅଗଷ୍ଟ 15ରେ ନୂତନ ଭାବେ ପ୍ରସ୍ତୁତ ହେଉଥିବା ହସ୍ତଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଫ୍ରଣ୍ଟରେ ASI ଜାଗାରେ जो ହ୍ୟାଣ୍ଡିକ୍ରାଫ୍ଟ और ଟେକ୍ସଟାଇଲ୍ ବାଲା ଷ୍ଟ୍ରିଟ୍ ଭେଣ୍ଡର ମାନେ ବସୁଛନ୍ତି, ତାଙ୍କର ନମ୍ବର ହେଉଛି ଆରାଉଣ୍ଡ 179। ସେମାନଙ୍କର ଟେମ୍ପୋରାରୀ ରିହାବିଲିଟେସନ୍ ଆମେ ଗୋଟେ ସାଇଟ୍ରେ କରୁଛୁ, ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି और ଆରାଉଣ୍ଡ 3.5 ଏକର ଜାଗା ଆମେ ପାଇଛୁ। ସେ ଜାଗାରେ ଆପଣ ବି ଦେଖୁଛନ୍ତି, ପୁରା କାମ ସ୍ପିଡ଼ରେ ଚାଲିଛି। ଆମେ ଟାର୍ଗେଟ୍ ରଖିଛୁ ବାଏ 5th of August ଆମର ଏଇ ଜାଗା ରେଡ଼ି ହେଇଯିବ। ତାପରେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସାଙ୍ଗରେ ବି ଆମେ ରେଗୁଲାରଲି କଥାବାର୍ତ୍ତା କରୁଛୁ। ସେମାନେ ବି ପ୍ରାୟ ରାଜି ଅଛନ୍ତି ଏଠି ଆସିବା ପାଇଁ। ଯଦି ସମସ୍ତେ ଏଠି ଆସିଗଲେ, ସେମାନଙ୍କର ବିଜନେସ୍ ବି ଭଲ ରହିବ और କିଛି କମ୍ପିଟିସନ୍ ବି ଡିଟିରିଓରେଟ୍ କରିବ ନାହିଁ।